ସୁକିନ୍ଦା କ୍ଷୁଦ୍ର ଜଳସେଚନ ଉପବିଭାଜନ କାର୍ଯ୍ୟାଳୟରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାଣି ପଞ୍ଚାୟତ ଯୋଜନାକୁ ଗୁଣାତ୍ମକ ପଦ୍ଧତିରେ ସଫଳ ଓ ଦୀର୍ଘସ୍ଥାୟୀ କରିବାକୁ ଏହି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ବୋଲି ମନ୍ତ୍ରୀଙ୍କ ପ୍ରତିନିଧି ଶେଖର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କହିଥିଲେ।
ତ ଗୋଟେ ହେଉଛି ବାର୍ଷିକ ଉତ୍ସବ ପାଳନ କରାହେଉଛି ପାଣି ପଞ୍ଚାୟତ ମାଧ୍ୟମରେ। ଏଠି ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ କିଭଳି ସେମାନଙ୍କର ଉନ୍ନତି ହେବ, କିଭଳି ସେମାନେ ଆଗକୁ ଯିବେ ଏବଂ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା କେମିତି ତାଙ୍କର ଚାଷ କାର୍ଯ୍ୟ ଆହୁରି ଆଗକୁ ବଢ଼ିବ, ସେଥିପ୍ରତି ସେମାନଙ୍କୁ ସଚେତନ କରାଯାଉଛି। ଆଉ ଯେହେତୁ 2 ବର୍ଷ ହେଲା ବର୍ତ୍ତମାନ ଆମର ଏଇ ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାହା ଆଜି ସାକାର ହେଇଛି। ଆଜି ସବୁରି ଚାଷୀଙ୍କ ମୁହଁରେ ଆଜି ହସ ଫୁଟିଛି ଯେ ଯାହା ହଉ, ଆମର ଯେ ଏଭଳି ଯେଉଁ ପରିସ୍ଥିତି ଦେଇ ଗତି କରୁଥିଲା ଜମି ଆଜି ଜଳସେଚିତ ହେଇଛି। ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କୁ ସେମାନଙ୍କର ଏଇ ବାର୍ଷିକ ଉତ୍ସବ ଦ୍ୱାରା ସବୁ ଚାଷୀ ଭାଇମାନେ କେମିତି ଆଗକୁ ଯିବେ, କେମିତି ଭଲ ଚାଷ କରିପାରିବେ, ରବି ଋତୁରେ ରବି ଫସଲ ହେଇପାରିବ, ଖରିଫ ଋତୁରେ ଖରିଫ ଚାଷ ହେଇପାରିବ, ଆଉ କେମିତି ଆହୁରି ମଜବୁତ କରାହେବ, ତ୍ୱରାନ୍ୱିତ ହେବ ଚାଷ କାର୍ଯ୍ୟ, ସେଥିପ୍ରତି ସଚେତନ କରାହେଉଛି ବାର୍ଷିକ ଉତ୍ସବ ମାଧ୍ୟମରେ।
ଯାଜପୁର କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ସଞ୍ଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ପକ୍ଷପାଳନ ସମାରୋହ ଅନୁଷ୍ଠିତ ହେବା ସହ ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ଉପବିଭାଜନ ବଡ଼ଚଣା ତ୍ରିଲୋଚନ ବେହେରା ମଞ୍ଚ ପରିଚାଳନା କରିବା ସହ ସହଭାଗୀ ଜଳସେଚନ ପରିଚାଳନା ମାଧ୍ୟମରେ ସମସ୍ତ ଚାଷୀ ମିଳିମିଶି ସୁଷମ ତଥା ସମାନୁପାତିକ ଜଳ ବଣ୍ଟନକୁ ଗୁରୁତ୍ୱ ପ୍ରଦାନ କରି ଜଳ ବଣ୍ଟନ ଜନିତ ବିବାଦର ଗଣତାନ୍ତ୍ରିକ ପଦ୍ଧତିରେ ଆପୋଷ ସମାଧାନ କରାଯିବ। ସେବାଞ୍ଚଳରେ ଥିବା କ୍ଷେତ୍ରନାଳୀ ଓ ନିଷ୍କାସନ ନାଳୀ ଇତ୍ୟାଦିର ଉତ୍ତମ ରକ୍ଷଣାବେକ୍ଷଣ ଦ୍ୱାରା ଖରିଫ ଋତୁର ବଳକା ଜଳକୁ ସଂରକ୍ଷଣ କରି ରବି ଋତୁରେ ଉପଯୋଗ କରିବାକୁ ସୁବନ୍ଦୋବସ୍ତ କରାଯାଇଥିବା ସମ୍ପର୍କରେ ଏଠାରେ ସୂଚନା ପ୍ରଦାନ କରିଥିଲେ। ଫସଲ ବିବିଧୀକରଣ, ଅର୍ଥକାରୀ ଫସଲ ଉତ୍ପାଦନ ଓ ଜଳବାୟୁ ଅନୁକୂଳ ଚାଷ ପଦ୍ଧତି ଉପଯୋଗ କରି କୃଷକ ସମାଜର ଜୀବନ ଜୀବିକାର ମାନ ବୃଦ୍ଧି ପାଇଁ ହୋଇଥିବା ଯୋଜନା ସମ୍ପର୍କରେ ମଧ୍ୟ ଏହି ପାଣି ପଞ୍ଚାୟତ ପାଳନ କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଥିଲା।
ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ପାଣି ପଞ୍ଚାୟତ ପକ୍ଷ ପାଳନ ଡିସେମ୍ବର 22ରୁ ଜାନୁଆରୀ 5 ଅଲ୍ ଓଡ଼ିଶା ଏଇଟା ସେଲିବ୍ରେସନ କରାହେଉଛି। ଏଇଟା ତିନିଟା ଲେଭେଲରେ ହେଉଛି। ଗୋଟେ ହେଉଛି ଡିଭିଜନ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲ। ଡିଭିଜନ ଲେଭେଲଟା ତ ଆଜି ଆମର କରାଗଲା ସୁକିନ୍ଦା ସବ୍ ଡିଭିଜନ ଅଫିସରେ। ଡିଷ୍ଟ୍ରିକ୍ଟ ଲେଭେଲଟା 29 ଡିସେମ୍ବରରେ ହେବ ଆମର ଯାଜପୁର ଇଣ୍ଡୋର ଷ୍ଟାଡିୟମରେ ଏବଂ ଷ୍ଟେଟ୍ ଲେଭେଲଟା ଆମର ଜାନୁଆରୀ 5 ତାରିଖରେ ହେବ ଷ୍ଟେଟ୍ ଲେଭେଲରେ, ଯେଉଁଠିକି ଆମର ରେସ୍ପେକ୍ଟେଡ୍ ଚିଫ୍ ମିନିଷ୍ଟର ସାଙ୍ଗ ଚେୟାରପର୍ସନ ସେଇଟା ହେବ। ତାପରେ ଆଜିର ଏଇ ପକ୍ଷ ପାଳନର ଉଦ୍ଦେଶ୍ୟ ହେଉଛି ପାଣି ପଞ୍ଚାୟତ ମାନଙ୍କର ଏଇଟା ଗୋଟେ ହେଉଛି ସେଲିବ୍ରେସନ। ଆଜିର ଡେରେ ସେମାନେ ଏକାଠି ସମସ୍ତେ ଗ୍ୟାଦରିଂ ହେବେ ଏବଂ ତାଙ୍କର ଯାହା ଅଛି ସେମାନେ ପ୍ରୋଜେକ୍ଟକୁ ନେଇକି ହଉ କି ତାଙ୍କର ଆଭିମୁଖ୍ୟ ହଉ, ବୈଠକ ହଉ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେଲା ଏବଂ ସମସ୍ତେ ଆମର ଚାଷୀମାନେ ଯେଉଁମାନେ ରିପ୍ରେଜେଣ୍ଟେଟିଭ 2 ଜଣ ଥିଲେ, ସେମାନେ ବି ତାଙ୍କର ସୁନ୍ଦର ମତାମତ ଦେଲେ ଏବଂ ରେସ୍ପେକ୍ଟେଡ୍ ଗେଷ୍ଟ ଯିଏ ଆସିଥିଲେ ବି ସେ ତାଙ୍କର ବି ଆଜିର ପାଣି ପଞ୍ଚାୟତକୁ ନେଇକି କେମିତି ଆମେ ପାଣିକୁ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବା, କେବଳ ଉପର ମୁଣ୍ଡର ଚାଷୀମାନେ ନୁହେଁ, ତଳ ମୁଣ୍ଡର ଚାଷୀମାନେ ବି ପାଣି ପାଇପାରିବେ, ସେ ବିଷୟରେ ବି ସମ୍ୟକ ଆଲୋଚନା ହେଲା। ଏବଂ ପାଣି ପଞ୍ଚାୟତର ତାଙ୍କର କ'ଣ ରେସ୍ପନ୍ସିବିଲିଟି, କ'ଣ ଡ୍ୟୁଟି ରହୁଛି, କେମିତି ସେମାନେ ମନ୍ଥଲି ତାଙ୍କ ଲେଭେଲରେ ଗୋଟେ ଗୋଟେ ମିଟିଂ ରଖିବେ, ତାଙ୍କର ରିଜଲ୍ୟୁସନ୍ ରଖିବେ ଏବଂ ରିଜଲ୍ୟୁସନରେ ସେମାନେ ଯାହା ଡିସିସନ୍ ନେଲେ ତାକୁ କେମିତି ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରାହେବ କନସର୍ନ ଜେଇ ଏସ୍ଡିଏମକୁ ନେଇକି, ସେ ବିଷୟରେ ବି ଡିସ୍କସନ୍ କରାଗଲା।
ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ ପ୍ରତିଯୋଗିତା ରଖାଯାଇଥିଲା। ସେହିପରି ପାଣିର ସୁପରିଚାଳନା ଉପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ମଡେଲ ପ୍ରଦର୍ଶନ କରାଯାଇଥିଲା। ଏହି ସମସ୍ତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ସ୍ଥାନୀୟ ଗୌରାଙ୍ଗ ମହାପ୍ରଭୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଯନ୍ତ୍ରୀ ବିପିନ କୁମାର ସେଠୀ, ଦଲକି ପାଣି ପଞ୍ଚାୟତ ସମ୍ପାଦକ ଲାଲମୋହନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶେଷରେ ସହକାରୀ ଯନ୍ତ୍ରୀ ରତିକାନ୍ତ ମାଝୀ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା।